ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଭଲ ଅଛି। ପ୍ରଭୁ ଜଗନ୍ନାଥ, ମା ମଙ୍ଗଳା ସମସ୍ତଙ୍କୁ ଭଲ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ, ନିରୋଗୀ ରଖିଥାନ୍ତୁ। ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଶୁଭରେ ଶୁଭରେ କଟୁ। ତ ମୋତେ ଦେହ ଭଲ ନଥିଲା, ମେଡ଼ିସିନ ଆଣିଲି। ମେଡ଼ିସିନ ଆଣିଲା ପରେ, ମେଡ଼ିସିନ ଖାଇଲା ପରେ ଏବେ ଭଲ ଲାଗୁଛି। ଆଉ କାଲି ତ ଯାହା ହେଲା ଆପଣମାନେ ଶୁଣିଥିବେ, କେତେ ବକା ନଷ୍ଟ, 5 ମିନିଟ୍ ଗାଳି। ତାପରେ ଯାହା ଯେମିତି ହେଲା, ପୁଣି ରାତିରେ ଅଟା ଚକୁଳି କରିକି ତରକାରୀ କରି ଖାଇବାକୁ ଦେଲି ବୋଲି ପୁରା ମନ ଖୁସି ହେଲା। ଆପଣମାନେ ଦେଖିଥିବେ ଖାଇଲା ବେଳେ କେତେ ଖୁସି ଥିଲେ। କାରଣ ତୁମେ ଯଦି ଆଡ଼ୁ ସାଡ଼ୁ କରିକି ଦେବ, ସେ ସେଇ କଥାଟାକୁ ମୁଣ୍ଡରେ ରଖିକିରି ଖାଲି ମୋ ଉପରେ ରାଗିବେ, ବିରକ୍ତ ହେବେ, ଚିଡ଼ିବେ, ଏମିତି ହେଇକି ଥାଏ। ଯାହା ହେଲା ହେଲା, ମୁଁ ତ ଖରାପ ଲୋକ, ମୋତେ ବାହା ହେଇକି ସେ ଦଣ୍ଡ ଭୋଗୁଛନ୍ତି। ଯାହା ତ କହିଲେ କହିଲେ, ବହୁତ କିଛି କହିଲେ, ଏମିତି ସବୁବେଳେ ବହୁତ କିଛି କଥା କୁହନ୍ତି। ମୋତେ ସବୁ ସହିବାକୁ ପଡ଼େ, କାରଣ ମୋର ବାପଘର ନାହିଁ। ମୁଁ ଆସିଛି ଯେଉଁ ଟାଇପ୍ର, ମୋର ଫେରିବାର ବାଟ ନାହିଁ। ତ ଫେରିବାର ବାଟ ନାହିଁ ବୋଲି ଏଇଠି ସବୁ କିଛି ସହିବାକୁ ପଡ଼େ ମୋତେ। ଆଗରୁ ବହୁତ ମାଡ଼ ଗାଳି ସହିଛି ପିଲାମାନେ ଛୋଟ ହେଇଥିଲେ ଯେତେବେଳେ। ଏବେ ତ ପିଲାମାନେ ବଡ଼ ହେଇଗଲେଣି, ଆଉ କ'ଣ କରିବା? କିଛି ଯେମିତି ଗୋଟେ ଅଫେରା ବାଟ, ଅଫେରା ରାଇଜକୁ ଆସିଲେ ଆଉ ଫେରି ହୁଏନି, ସେଇଭଳିଆ ଜୀବନର ଯାତ୍ରା ଚାଲିଛି। ଆଉ ମରିଗଲେ ଏ ଜୀବନ ଯାତ୍ରା ସରିଯିବ, ଇଚ୍ଛା ନାହିଁ ବଞ୍ଚିବାକୁ। ଏମିତି ହେଇକି ଦିନଟା କଟିଲା। କାନ୍ଦିଲ କାନ୍ଦ ଲାଗିଲେ ବି ଆଉ କାନ୍ଦିବାକୁ ମାନେ ଇଏ ନାହିଁ, ଆଖିରେ ଲୁହ ସରିଗଲାଣି କାନ୍ଦି କାନ୍ଦି। କେତେ ଗୋଟେ ମଣିଷ କାନ୍ଦିବ, କେତେ ସହିବ, କେତେ କଥା ଶୁଣିବ? ତ ଆଉ ଆଜିର ଦିନଟି କେମିତି କଟୁଛି ଆପଣମାନଙ୍କ ସହିତ ସେୟାର କରିବି, ଚାଲନ୍ତୁ ଦେଖିବା। ଯେତେବେଳେ ମନ ହେଉଛି ଭିଡ଼ିଓ ବନ୍ଦ କରିଦେଇ ଭିଡ଼ିଓ ଆଉ କରନ୍ତିନି। ଭିଡ଼ିଓ କରିବା ସକାଶେ ବି ବହୁତ ଗାଳି ଶୁଣିଛି, ବହୁତ କଥା ଶୁଣିଛି। ମାନେ ଭିଡ଼ିଓ ଯେତେବେଳେ ମୁଁ ନ କରୁଛି, ଯେଉଁ ଅଫ୍ କ୍ୟାମେରାରେ ମୁଁ ବହୁତ କଥା ଶୁଣିଛି ଭିଡ଼ିଓ ସକାଶୁ। ଭିଡ଼ିଓ କରିକି ନାଁ ପକାଉଛୁ, ଆକୁ ତାକୁ ଯାହା ତା ଭଲ ମନ୍ଦ ବହୁତ କଥା ଶୁଣିଛି। ତ ଗୋଟେ ତ ଅଭ୍ୟାସ ହେଇଯାଇଛି, ଭିଡ଼ିଓ କରିବା ଗୋଟେ ନିଶା ହେଇଯାଇଛି, ଚଲେଇଛି। ଦେଖିବା ଭଗବାନଙ୍କର କ'ଣ କୃପା। ଆଉ ଏବେ ମୋ ସାଙ୍ଗରେ ଜଣେ ଭିଡ଼ିଓ କରୁଥିଲେ, ଜଣେ ଭଉଣୀଙ୍କର ପେମେଣ୍ଟ ଆସିଛି। ମୁଁ ଦେଖୁଥିଲି ତାଙ୍କ ଭିଡ଼ିଓ, ବହୁତ ଖୁସି। ଆଉ ଭଗବାନ ସେମିତି ତାଙ୍କୁ ଖୁସି ରଖିଥାନ୍ତୁ। ସେ ବି ସେମିତିକା ମୋରି ଭଳିଆ ଗୋଟେ ଜାତିରୁ ଆଉ ଗୋଟେ ଜାତିରେ ବାହା ହେଇକି ବହୁତ କଷ୍ଟ ପାଉଛନ୍ତି, ବାପ ଘରୁ ଯାଇପାରୁନାହାନ୍ତି, ଦୁଃଖରେ ଅଛନ୍ତି। ସେମିତି ମୋ ଜୀବନରେ ତ ଯାହା ଘଟିଛି ମୁଁ ଜାଣିଛି, ବହୁତ ଦୁଃଖ। ମୋତେ ଏବେ କେହି ବୋଲି କେହି ନାହାନ୍ତି, ଗୋଟିଏ ସାହା ଭରସା ସେଇ ପ୍ରଭୁ ଜଗନ୍ନାଥ। ତ ସମସ୍ତେ ଥାଇ କେହି ନଥିଲା ଭଳିଆ। ସମସ୍ତେ ନାହାନ୍ତି କାହିଁକି, ସମସ୍ତେ ଅଛନ୍ତି, କିନ୍ତୁ ଯେ ଯାହା ଦୁଃଖରେ ଯିଏ ମନର ଦୁଃଖଟାକୁ କେହି ନେଇପାରିବେନି। ଯେଉଁ ଭୁଲ ମୁଁ କରିଛି, ସେ ଭୁଲଟାକୁ ମୋର କେବେ କେହି ସଂଶୋଧନ କରିପାରିବେନି କି ମୁଁ ବି କରିପାରିବିନି। ଯାହା ହେବାର କଥା, ଯାହା ଘଟିବା କଥା ଘଟିଯାଏ। ସେଇଟା ହେଉଛି ମୋର ବଡ଼ ଦୁଃଖ। ସେଇ ଜିନିଷ ଯୋଗୁଁ ମୋତେ ବେସାହାରା ବହୁତ ଲାଗେ। ଗୋଟେ ଝିଅ ରାଗିଲେ କ'ଣ କରେ? ତା ବାପ ଘରକୁ ଯାଏ କି ଭଉଣୀ ଘରକୁ ଯାଏ କି ମାଉସୀ ପିଉସୀ ଘରକୁ ଯାଏ। ଆଉ ମୋର ସେମିତି କିଛି ବାଟ ନାହିଁ, କିଛି ରାସ୍ତା ନାହିଁ। ଆଉ ଯେଉଁମାନେ ମୁଁ ଜାଣିଗଲିଣି, ଯେଉଁମାନେ ମନରେ ମନରେ ଭଲ ପାଉଥିବେ, ମନ ଆଉ ଗୋଟେ ଭିତରେ ଗୋଟେ କଥା ଭାବୁଥିବେ, ସେଥିପାଇଁ ବି ମୁଁ ଆଉ କେଉଁଠିକି ଯିବାକୁ ଇଚ୍ଛା କରୁନି। ଯେ ଦୁଃଖ ହଉ ସୁଖ ହଉ, ଯାହା ହେଉଛି ହଉ, ଏଇଠି ପଡ଼ିକି ରହିବାକୁ ପଡ଼ୁଛି। ନହେଲେ ଆଗରୁ ଟିକେ ମନ ଦୁଃଖ ହେଲେ, ରାଗ ହେଲେ, କ'ଣ ହେଲେ କାହା ଘରକୁ ଟିକେ ପଳାଉଥିଲି, ବନ୍ଧୁବାନ୍ଧବ ପଳାଉଥିଲି, କି ମୋରି ଶାଶୁଙ୍କର ବାପଘର କି ବି ଝିଆରୀ ଘର ଭଲ ମନ୍ଦ ଏମିତି ଯାଏ ହାରି। ସେମିତି ଆଉ କିଛି ନାହିଁ। ଆଉ ଏମିତି ସମୟ ତ ଅତିବାହିତ ହେଇଯାଇଛି, ବହୁତ ବାଟ ପଳେଇ ଆସିଲାଣି ମଣିଷ। ଏବେ ସବୁ ଭଗବାନଙ୍କୁ ଡାକିବାକୁ ପଡ଼ୁଛି, ଭଗବାନଙ୍କୁ ଡାକିକି ବଞ୍ଚିବାକୁ ପଡ଼ିବ, ଆଉ କିଛି ନାହିଁ। ଯେଉଁ ଭୁଲଟା ହେଇଯାଇଛି ଭାବିଲି ଆଉ କିଛି ହେବନି। ଯେଉଁ ବହି ଯାଉଥିବା ପାଣି ଆଉ କେବେ ଫେରେନି, ଯେଉଁ ମାନେ ବାହାରି ଯାଇଥିବା ପାଟିରୁ ଯେଉଁ କଥା ଆଉ କେବେ ଫେରେନି, ସେମିତିକା ହେଇଯାଇଛି ସବୁ। ତମେ ଖାଇବନି? ରୋଷେଇ କରିବିନି ତମ ପାଇଁ?
ନା।
ହଁ, ଖାଇବ?
ଡାକିକି ଯାଇହେବ।
ଆଁ?
ଡାକି ଯାଇ ସାଇକେଲ ହୁଏନି।
ହଁ।
ସେଇଠି ବସି।
ଭୋଜି ଖାଇବାକୁ ଯିବ? ଘରେ ଖାଇବନି ଆଜି ତାହେଲେ? ମୁଁ ଖାଲି ମୋ ପାଇଁ ରୋଷେଇ କରିଦେବି।
ହଁ।
ସାଙ୍ଗମାନେ, ସେ କୁଆଡ଼େ ଭୋଜି ଖାଇବାକୁ ଯିବେ। ଆଜି ତ ଅଁଳା ନବମୀ ଆମର ଏଇ ପୁରୀ ସାକ୍ଷୀଗୋପାଳ ଏରିଆ। ଅଁଳା ନବମୀରେ ଆମର ଏଠି ବଡ଼ ପର୍ବ, ରାଧା ପାଦ ଦର୍ଶନ ସାକ୍ଷୀଗୋପାଳ ମନ୍ଦିରରେ। ତ ଏଇଠି ଜଣେ ଭୋଜି କରନ୍ତି, ସମସ୍ତଙ୍କୁ ଡାକନ୍ତି ଖାଇବାକୁ ଅଁଳା ନବମୀକି। ତ ସେଇଠିକି ଯିବେ ଇଏ ଖାଇବା ପାଇଁକା। ମନା କଲେ, କହିଲେ ମୁଁ ଖାଇବିନି, ଆଉ ମୁଁ ତାଙ୍କ ପାଇଁ ଆଉ ଆଜି ରୋଷେଇ କରିବିନି, ଯାହା ମୋ ପାଇଁ ଯାଉଛି ଯେତିକି ରୋଷେଇ କରିବି, ଅରୁଆ ଭାତ, ହବିଷ ଡାଲମା, ଶାଗ କରିବି ବୋଲି କାଲିଠୁ ମନ କରିକି ଅଛି। 12ଟା ବାଜିଲାଣି ଆସି, କିଛି କରିବାକୁ ନାହିଁ, ଯାଉଛି କରିବି। ମନ ତ ଭଲ ନଥିଲା, ମନ ଟିକେ ଦୁଃଖ ଲାଗିଲା ଭାରି, ବସି ବସି ଏତେବେଳ ହେଲାଣି। ମୁଁ ବି କିଛି ଖାଇନି, ପାଟିରେ ତ ନେଇ ପାଣି ଦେଇନି ବି ଖାଇନି। ଏଠି ଲୁଗା ଭଡ଼ା ଆଜି ସଫା କରିଛି, ଗାଧେଇଲା ବେଳକୁ ବହୁତ ଲେଟ୍ ହେଇଗଲା ଆଜି ମୋର।
ଘଡ଼େ ଲୁଗା ପୁରା ବାଲ୍ଟିରେ ବାଲ୍ଟିଏ ଲୁଗା, ବେଡ଼ସିଟ୍ ସବୁ ସଫା କରିଛି। ସେଠି ଗୋଟେ କନ୍ଥା ପଡ଼ିଛି ସଫା କରିବି ବୋଲିକା। ସର୍ଫ କହିଥିଲି ଆଣିବାକୁ, ଏବେ ଗୋଟେ ସର୍ଫ ଆଣିଛନ୍ତି। ଆଉ ଗୋଟେ କନ୍ଥା ଏଠି ବାଥରୁମ୍ରେ ବତୁରା ହେଇକି ପଡ଼ିଛି ହେଇଛି। ଏସବୁ ମଳି ହେଇଯାଇଥିଲା ବହୁତ, କନ୍ଥା ଗୁଡ଼ାକ ମଳି ହେଇଯାଇଥିଲା। ମୋତେ ତ ଡକ୍ଟର ମନା କରିଛନ୍ତି ଟେକିବା, ଓଜନିଆ ଜିନିଷ ଟେକିବାକୁ ମୋତେ ଡକ୍ଟର ମନା କରିଛନ୍ତି। ସେ ମୁଁ ମୋର କନ୍ଥା ଫନ୍ଥା ଘରେ ଯାହାର ଯାହା ସବୁ ସଫାସୁଫି ମୁଁ ହିଁ କରେ। ତ ମୋତେ ତ ଡକ୍ଟର ଏବେ ମନା କରିଛନ୍ତି ଓଜନ ଜିନିଷ ଟେକିବେନି। ଓଜନ ଜିନିଷ ଟେକିଲେ ପୁଣି ହାତ ଉପରେ ପ୍ରେସର ପଡ଼ିବ। କନ୍ଥା ଗୁଡ଼ା ଗୋଟେ ଗୋଟେ କନ୍ଥା ବତୁରେଇ ଦେଲେ କେତେ ମାନେ ଓଜନ ହେବ ଆପଣମାନେ ଜାଣିଥିବେ। ତ ଏମିତି ହେଇ କନ୍ଥା ଗୁଡ଼ା ମଳି ହେଇଗଲାଣି। ମଳି ଜିନିଷରେ ଶୋଇବାକୁ ମୋତେ ଜମାରୁ ଭଲ ଲାଗେନି। ସେ ମୋରି କନ୍ଥା ମୁଁ ପକେଇକି ଖଟରେ ଶୋଉଛି। ଆଉ ଏବେ ତ ଡକ୍ଟର ମନା କରିଦେଇଛନ୍ତି ମୁଣ୍ଡରେ ତକିଆ ଦେବନି ଯେ ମୋତେ ମାନେ 8-10 ରାତି ମୁଁ ଶୋଇପାରିଲିନି, ମୋତେ ନିଦ ହେଲାନି। ମୁଣ୍ଡରେ ତକିଆ ନଦେଲେ କେମିତି ମଣିଷ ଶୋଇବ? ମୋର ବହୁତ ଉଞ୍ଚା ତକିଆ ଦେବା ଅଭ୍ୟାସ, ସେଇଥିପାଇଁକା ଏଇ ମାନେ ରୋଗ ବାହାରିଲା। ତ ଏବେ ମୁଣ୍ଡରେ ତକିଆ ନ ଦେଇକିରି ଶୋଇବା ଅଭ୍ୟାସ ଟିକେ ଟିକେ ଧୀରେ ଧୀରେ କରୁଛି। ଗୋଟେ ପତଳା ବେଡ଼ସିଟ୍ ପକେଇକି ମୁଣ୍ଡରେ ଦେଇଦେଉଛି, ଆଉ ମାନେ ତକିଆ ବି ଦେଉନି। ତକିଆ ବି ଦେଲେ ବି ମୋ ବେକ ମାନେ କାଟୁଛି, ହେଲେ ବି ହେଇଛି ଚାଇଁ ଚାଇଁ ହେଉଛି। ତ ମେଡ଼ିସିନ ସକାଳୁ କିଛି ବି ଖାଇନି, ପାଟିରେ ପାଣି ଦେଇନି। ଯାଉଛି ଆଗ ଲୁଗାପଟା ଗୁଡ଼ା ଶୁଖେଇ ଦିଏ। ଯାହା ହଉ ଆଜି ଟିକେ ଖରା ପାଗ ଦେଇଛି। ତ ଏତେ କଥା ପରେ ଯାହା ତ ହେଉଛି ହେଉଛି, ମୁଁ ଭାବୁଛି ତାଙ୍କୁ କହିବି ଅଁଳା ନବମୀ ଯିବା ଟିକେ ଦର୍ଶନ କରିବାକୁ, ବୁଲିକି ଆସିବା। କ'ଣ କହୁଛନ୍ତି ଦେଖିବା। ଏ ଲୁଗାପଟା ଗୁଡ଼ା ସବୁ ଶୁଖେଇ ଦିଏ। ବେଡ଼ସିଟ୍ ଶୁଖେଇନି, ବେଡ଼ସିଟ୍ ଗୁଡ଼ା ହେଇଛି ସବୁ ପଡ଼ିଛି ଏଠି। ଯାଉଛି ଦାଦା ଘର ଛାତ ଉପରେ ସବୁ ଶୁଖେଇ ଦେଇ ଭାବୁଛି, କାରଣ ଏଠି ଶୁଖେଇଲେ ଶୁଖିବନି। ତମେ ଗଲନି ଦାଦା ଖୁଡ଼ି ଅଁଳା ନବମୀ ଦର୍ଶନ କରିବାକୁ? ଛାତ ଉପରେ ଶୁଖେଇ
ତ ସାଙ୍ଗମାନେ, ଆସିଗଲି ଛାତ ଉପରେ ଲୁଗା ଶୁଖେଇବା ପାଇଁ। ସେଇ ଭିତରେ କିଛି କଥାବାର୍ତ୍ତା ହେଇଯିବା। କାଲି ଯେଉଁ ଆମର କଳିକଜିଆ ହେଲା, ସବୁ ଭଉଣୀମାନେ ମୋତେ ଲେଖିଛନ୍ତି ମନ ଦୁଃଖ କରନି, ମନ ଦୁଃଖ କରନି। ଯାହା ହଉ ପ୍ରଭୁ ଜଗନ୍ନାଥ ସେମାନଙ୍କୁ ବି କେବେ ଦୁଃଖ ଦିଅନ୍ତୁନି, ମୋ ଭଉଣୀମାନଙ୍କୁ ସବୁବେଳେ ଖୁସିରେ ରଖିଥାନ୍ତୁ। ତ ଆଉ ଗୋଟେ କଥା, ଆଉ ଯେଉଁ ହେଲା ସାଗରିକା ଭଉଣୀ ଜଣେ, ସାଗରିକା ସାହୁ, ସେ ସବୁବେଳେ ଭୁଲ କମେଣ୍ଟ ଲେଖନ୍ତି, ଆଡ଼ୁ ସାଡ଼ୁ ମୋ ବିଷୟରେ ଲେଖନ୍ତି। କ'ଣ ସେ ଜାଣିଛନ୍ତି କେଜାଣି? ସ୍ୱାମୀକି ୟା ତା କହୁଛୁ ଆଉ ଚାକର ଭଳିଆ ଦେଖୁଛୁ, ଆମ ଘରେ ଆସି ତୁମେ ଚଳିଛ ନା କ'ଣ? ସ୍ୱାମୀ ଚାକର ଭଳିଆ ଦେଖୁଛି, ତୁମେ ଦେଖିଥିଲ? ସ୍ୱାମୀ ମୋତେ ଚାକରାଣୀ ଭଳିଆ ଦେଖୁଛନ୍ତି କି ମୁଁ ସ୍ୱାମୀକି ଚାକର ଭଳିଆ ଦେଖୁଛି? କ'ଣ ହେଉଛି ଆମ ଘରେ ତୁମେ ଜାଣିଛ? ହଁ ହଉ, ଯାହା ବି ହଉ, ଲେଖି ଏଥରକ ଲେଖିଛନ୍ତି ଭଲ ହେଇଛି, ଭଲ ହେଇଛି। ଯଦି ଭଲ ହେଇଛି, ସ୍ୱାମୀ ସ୍ତ୍ରୀ କଳି କଜିଆ ଏମିତି ଘରେ ସବୁବେଳେ ହୁଏ। ଭଲ ହେଇଛି ଯଦି ଭଲ ହେଇଛି, କିଛି ମୁଁ ତୁମକୁ ଖରାପ ଭାବୁନି। ଜୟ ଜଗନ୍ନାଥ। ସମସ୍ତଙ୍କୁ ପ୍ରଭୁ ଜଗନ୍ନାଥ ଭଲରେ ରଖନ୍ତୁ। ଦେ ଘର କଲାଠୁ ଏମିତି କଳି ହୁଏ। ଯାହା ହଉ, ମୋ ଭିଡ଼ିଓ ଦେଖୁଛ, ଭୁଲ ହଉ ଠିକ୍ ହଉ, ମୋତେ କମେଣ୍ଟ ଲେଖୁଛ, ମୁଁ କିଛି ଦୁଃଖ ନାହିଁ ସେଥିରେ। ଆଉ ପୁଷ୍ପିତା ଭଉଣୀ ବି ଲେଖିଛନ୍ତି, ଭାଇ ଯାହା କହୁଛନ୍ତି ଠିକ୍ କହୁଛନ୍ତି। ଭାଇ ଯାହା କହୁଛନ୍ତି ଠିକ୍ କହୁଛନ୍ତି, ଗୋଟେ ମତରେ ଠିକ୍ କହୁଛନ୍ତି, କିନ୍ତୁ ମୁଁ କ'ଣଟା ଭୁଲ କରିଛି ଏଠି କହିଲ? ପଖାଳ ପାଣି ଖାଇ ଚଳେଇ ଦେବୁ, ଅଭାବ ଅସୁବିଧାରେ ସମସ୍ତେ ଚଳୁଛନ୍ତି, ତୁ କାହିଁକି ରାଉ ରାଉ ହେଉଛୁ, କାଳ ଭଳିଆ ହେଉଛୁ, ଆ ହେଉଛୁ ତା ହେଉଛୁ। ମୁଁ କାଳ ଭଳିଆ ହେଉଛି? ମୁଁ ଅଭାବ ଅସୁବିଧାରେ ଚଳଉନି? ମୁଁ ଯେମିତି ଚଳଉଛି କେହି ଚଳେଇ ପାରିବେନି। ମୁଁ ପିଲାମାନେ ନାହାନ୍ତି, କ'ଣଟା ମୁଁ ଖାଇଯାଉଛି? ଯେତିକି ଯାହା ସଉଦାପତ୍ର ଆଣୁଛନ୍ତି, ମୁଁ ତାକୁ ବହୁତ କଞ୍ଜେଷ୍ଟରେ ଚଳେଇ ଚଳେଇ ନେଉଛି। ସେ ତ ନଥିଲା ବେଳେ ତୁମେ ଦେଖିଥିବ କାମ କରିଯାଉଛନ୍ତି, ମୁଁ ପଖାଳ ପାଣି ଖାଇକି ବି କାମ ଚଳେଇ ଦେଉଛି, ଜଳଖିଆ ଖାଇକି ରହିଯାଉଛି। ଏ ଇଚ୍ଛା ହେଉନି ଏକୁଟିଆ ଖାଇବା ପାଇଁକା। କ'ଣଟା ମୁଁ ମାନେ ତାଙ୍କର ଉଡ଼େଇ ଦେଉଛି, ଖର୍ଚ୍ଚ କରିଦେଉଛି, ବିନର ବ୍ୟୟ କରିଦେଉଛି, ନଷ୍ଟ କରିଦେଉଛି କହୁନ? ତମେ ସବୁବେଳେ ଉପମା ଖାଇଲେ ମଟର ତରକାରୀ ଆଣ। ମୁଁ ସେଇଥିପାଇଁ ଗଲାବେଳକୁ କହିଥିଲି, ଯଦି କ'ଣ ମୋତେ କହିଲେ କ'ଣ ଖାଇବା, ମୁଁ କହିଲି ଯଦି ଉପମା ଖାଇବା ତାହେଲେ ମଟର ତରକାରୀ ଆଣିବ, ଯାଇ ଯଦି ତୁମେ ସାର୍ ଖାଇକି ଆସିବ, ମୋ ପାଇଁ ଅମୁଲ ଆଣିବ, ମୁଁ ଚା କରିକି ଚୁଡ଼ା ଭଜା ଅମୁଲ ଖାଇଦେବି। ଏତିକି କହିଥିଲି। ସେ ଆଣିନଥିଲେ। ମୁଁ କହିଲାରୁ ରାଉ ରାଉ କାହିଁ ହେଉଛୁ, ରାଗୁଛୁ। ମୁଁ ସେଇ କଥା ତାଙ୍କୁ କହିଲି, ଆଜି ହେଇଛି ତାଜା ପରିବା, କେଡ଼େ ସୁନ୍ଦର ଆଣିଛ ହାଟରୁ, ଆଉ ସବୁ ହାଟ ପାଳି କାହିଁକି ଯାଇକିରି ସେ ବାସି ପରିବା ଆଣୁଛ ସନ୍ଧ୍ୟାବେଳକୁ? ଏମିତି ସବୁ କଥା କହିବାରୁ କାହିଁ ହାଉ ହେଉଛୁ, ରାଉ ରାଉ ହେଉଛୁ, ଗୋଡ଼ ଧୋଇକି ଶୋଉନ, ଗୋଡ଼ଟା ଧୋଉନ, ବିଡ଼ି କାହିଁ ଏତେ ଖାଉଛ, ଏଇଗୁଡ଼ା କହିଲାରୁ ସେ ମୋତେ ଏମିତି ରାଗ। ଏଇଗୁଡ଼ା କ'ଣ ମୁଁ ଖରାପ କଥା ତାଙ୍କୁ କହୁଛି? ଖରାପ ବିଷୟରେ କହୁଛି? ଦେହ ଖରାପ ହେବ ଏତେ ବିଡ଼ି ଖାଇଲେ, ରାତିରେ କାହିଁ ଏତେ ବିଡ଼ି ଖାଉଛ, ଘର କାହିଁ ଅପରିଷ୍କାର କରୁଛ, ଗୋଡ଼ ହାତ ଧୋଇକି ଆସିକି ଶୋଇବ। ସବୁ ଭଲ କଥା କହୁଛି। ମୋତେ କହୁଛନ୍ତି ଗୀତା ଭାଗବତ ପଢ଼ୁଛୁ ଆଉ ସ୍ୱାମୀ ଦେବତା, କ'ଣଟା ତୁ ଶିଖୁଛୁ? ସ୍ୱାମୀ ଦେବତା, ସ୍ୱାମୀକି ସମ୍ମାନ ଦେଇ କଥାବାର୍ତ୍ତା କରୁନୁ, ଇଆଡ଼ୁ ସିଆଡ଼ୁ କହୁଛୁ। ରାଗିଲେ ସ୍ୱାମୀ ସ୍ତ୍ରୀ ଭିତରେ କେମିତି କଳି ହୁଏ, ଯେଉଁମାନେ ସଂସାର କରୁଛନ୍ତି ସେମିତି ଜାଣିଛନ୍ତି, ସମସ୍ତେ ହିଁ ଜାଣିଛନ୍ତି। ଆଉ କିଏ କ'ଣ କାହା ପାଟିରୁ କେତେବେଳେ କ'ଣ ବାହାରିଯିବ। ମୁଁ ବି ହାଉ ହାଉ କରି ଚାରିପଦ କହିଦେଉଛି, ସିଏ ବି ହାଉ ହାଉ କରି ମୋତେ ହେଇ ସେ ବଡ଼ ପାଟିରେ କହିବେନି, ମୁଁ ବଡ଼ ପାଟିରେ କହିବି, ମୋ ପାଟିଟା ଦୂଷିବ। ସେଇଥିପାଇଁ ମୋ ଶାଶୁ ସବୁବେଳେ କହନ୍ତି ନା, ମୋ ବଡ଼ ପାଟିଆଣି ନାହିଁ କାହିଁ ଘର ଖାଁ ଖାଁ। ମୋ ଦାଦା ଶ୍ୱଶୁର ବି କହନ୍ତି, ବଡ଼ ପାଟିଆଣି ନାହିଁ ଆମର ଘର ଖାଁ ଖାଁ। ଆଉ ମୋ ଶାଶୁ ସବୁବେଳେ କହିବେ। ଆଉ ଇଏ ସେମିତିକା ମୁଁ ଜାଣିଛନ୍ତି, ଗୋଟେ ଏତେ ବର୍ଷ 26 ବର୍ଷ ଚଳିଲା ପରେ ତୁମେ ଜାଣିପାରୁନ ତୋର ସ୍ତ୍ରୀର ବାଗ କ'ଣ, ପ୍ରକୃତି କ'ଣ, ସେ କ'ଣ ଚାହେଁ। ତୁମେ ଯଦି ସବୁ ଜିନିଷକୁ ମୋର ଇଗ୍ନୋର କରିବ, ଜାଣିପାରିବନି।
ମୋ ମନ କଥା କେବେ ବୁଝିପାରିବନି, ତାହେଲେ ମୁଁ କାହିଁକି ଆଉ ଆଉ କାହାକୁ ନ ହେବି କୁହ? ଆଉ ଗୋଟେ କଥା, ମୁଁ ତ ବ୍ରାହ୍ମଣ ଘର ଝିଅ, ବ୍ରାହ୍ମଣ ଘରୁ ଆସିଛି ବୋହୂ ଜାତିକି, ତ ମୁଁ ସବୁବେଳେ ଅଲଗା ପ୍ରକାର ଚଳଣି ବାଗ ଶାଗ ମୋର। ମୁଁ ସବୁବେଳେ ଯେତେ ଆଡ଼ଜଷ୍ଟ କଲେ ବି ସେମିତିକା ହେଇପାରିବିନି। ଏ ସାଇର ଗଣ୍ଡାରେ ଯେମିତି ରହୁଛନ୍ତି, ମଇଳା ଲୁଗା ପିନ୍ଧିବ, ଚିରା ଲୁଗା ପିନ୍ଧିବ, ଛେଳି ରଖିବ ଭଳିଆ ଚରେଇବି ନା କ'ଣ? ଆଡ଼ଜଷ୍ଟ କେମିତି କରିବି? ତମ ଦେହ ଖରାପ ହେଇଥିଲା, ହାତ କଟି ଯାଇଥିଲା, ପୁରୀଠୁ କଟକ ଭୁବନେଶ୍ୱର ବୁଲେଇ ବୁଲେଇକି ଆଣିକିରି ମାନେ ଧାର କରଜ କରିକି ଅପରେସନ୍ କରିଥିଲି ହାତ। ମୁଁ ମୋ ସ୍ତ୍ରୀର କର୍ତ୍ତବ୍ୟ କ'ଣ କରୁନି? ଯେତେବେଳେ ମାଆର କର୍ତ୍ତବ୍ୟ କ'ଣ କରିନି? ପିଲାମାନଙ୍କ ପାଇଁ, ପିଲାମାନଙ୍କୁ ପାଠ ପଢ଼ିବା କଥା, ଶିକ୍ଷିତ କରିବା କଥା। ଆମ ବାପା ମା, ମୋ ମା ପାଗେଳାଣୀ ହେଇଯାଇଥିଲା ଛୋଟବେଳୁ, ଆମେ କେତେ ହଇରାଣ ହେଇଛୁ। ଆମ ଘର ମାନେ ପରିବାରରେ କେହି ବି ନାହାନ୍ତି। ଏତେ କଷ୍ଟ ମୋତେ ଲାଗେ, ଭାବିଲା ବେଳକୁ ଦୁଃଖ ଲାଗେ। କିଏ ଜାଣିଛି ମୋ ଦୁଃଖ କଷ୍ଟ କଥା? ମୁଁ ଏଇ ଭିଡ଼ିଓରେ ସବୁ ସେୟାର କରିଛି। ଯେଉଁମାନେ ଦେଖିନାହାନ୍ତି, ପୂର୍ବ ଭିଡ଼ିଓକୁ ଯାଇ ଦେଖିବେ, କେତେ ଦୁଃଖ, କେତେ କଷ୍ଟ, କେତେ କ'ଣ ସହିଛି ମଣିଷ। ପିଲାମାନେ ଅବାଟକୁ ଗଲେ ହାରି ମାଆର କେତେ ଦୁଃଖ। ପିଲାମାନଙ୍କୁ ପାଠ ପଢ଼େଇବା, ତାଙ୍କୁ ଶିକ୍ଷିତ କରିବା, ତାଙ୍କୁ ମଣିଷ କରିବା। ଏତେ କମ୍ ବୟସ, ତମେ ମାନେ ଦେଖୁଛ ମୋତେ କେତେ କମ୍ ବୟସ। ମୋ ସାଙ୍ଗମାନଙ୍କର ପିଲାମାନେ ହେଲେ ମେଟ୍ରିକ୍ ପଢ଼ୁଛନ୍ତି, କାହାର ପଞ୍ଚମ ଷଷ୍ଠ ପଢ଼ୁଛନ୍ତି, କାହାର ଛୁଆ ବି ଜନ୍ମ ହେଉଛନ୍ତି ଏବେ ଏବେ, ଛୋଟ ପିଲା ହେଇଛନ୍ତି 2 ବର୍ଷ, 4 ବର୍ଷର, 5 ବର୍ଷର। ମୋ ପିଲା ଯେତେବେଳକୁ ମୁଁ 13 ବର୍ଷରୁ ବାହା ହେଇକି, ମୋ ପିଲା ଯେତେବେଳକୁ 24 ବର୍ଷର ପୁଅ ହେଲାଣି, ଝିଅ ହେଲାଣି 22 ବର୍ଷର, ବାହା ସାହା ହେଇକି ଶାଶୁ ମାନେ ପିଲା ଛୁଆ ତାଙ୍କର ହେଇଗଲେଣି। ତା ଭିତରେ ମୁଁ କେତେ କଷ୍ଟ ସହିଥିବି, କେତେ ସଂଘର୍ଷ କରିଥିବି ସେମାନଙ୍କୁ ବଡ଼ କରିବାକୁ। ସଂସାର ଭିତରେ କେତେ କଷ୍ଟ ମଣିଷ ସହିଥିବ। ଗୋଟେ ଜାତିରୁ ଆଉ ଗୋଟେ ଜାତିକି ଆସିଛି, ଇଏ ଅଳସୁଆ ଲୋକ, କାମଧନ୍ଦା ସେତେବେଳେ କରନ୍ତିନି, ଭାରି କଷ୍ଟରେ ମଣିଷ ଚଳେ। ହଁ, ମୁଁ ଦୁଃଖ ସହିନି, ମୁଁ ଆଡ଼ଜଷ୍ଟ କରିନି, ମୋତେ କହୁଛନ୍ତି ଆଡ଼ଜଷ୍ଟ କରୁନି। କେତେ ଆଡ଼ଜଷ୍ଟ କରିବି? ଆଡ଼ଜଷ୍ଟ କରି କରି ତ ଆଜି ଯାଏଁ ଆସିଲି, କାହିଁ ଆଡ଼ଜଷ୍ଟ କରିବି? ମୁଁ ଯେତେବେଳେ କ'ଣ ତୁମକୁ କହୁଛି କି ମୋ ଆଣିକି ଛେନା ରାବିଡ଼ି ଘିଅ ଅମୃତ ଦିଅ? ତୁମେ ଯେତେବେଳେ ଯାହା ମନ ହେଉଛି ତା ଆଣିକି ଦେଉଛ। ସବୁ ମୁଁ କରୁଛି, ମୁଁ ତୁମକୁ ଖାଇବାକୁ ଦେଉଛି, ମୁଁ ହିଁ ଖାଉଛି। କ'ଣ ମୁଁ ଖାଇଯାଉଛି ନା ତୁମର ନଷ୍ଟ କରିଦେଉଛି?
ଲୁଗାପଟା ସବୁ ଶୁଖେଇଦେଲି, ଯାହା ହଉ ତାର ବାନ୍ଧି ଦେଇଛନ୍ତି ଦାଦା ଘର। ଆଉ ଏଇଟା ହେଉଛି ଦାଦା ଘର ଛାତ, ଆପଣମାନଙ୍କୁ ଦେଖେଇ ଦେଉଛି ଟିକେ। ସେଇଟା ହେଉଛି ଆମ ଘର। ଆମ ଘର ଏଇ ଦୁଇ ବଖରା ଛାତ ପଡ଼ିଛି, ଆଉ ସେଇପଟେ ଆଜବେଷ୍ଟ, ସେଇ ଘରଟା ବି ଆଜବେଷ୍ଟ, ଆଉ ଲାଟ୍ରିନ୍ ବାଥରୁମ୍ ସେପଟେ ଆଜବେଷ୍ଟ, ଆଉ ଜରି ଏମିତି ଛିନଛତର ଖଣ୍ଡିଆ ମଣ୍ଡିଆ ଦଦରା ହେଇକି ପଡ଼ିଛି। ଉପରୁ ଦେଖେଇ ଦେଉଛି ଆପଣମାନଙ୍କୁ। ଆଉ ଇଏ ତ ଦାଦା ଘର। ଦାଦା ଘର ବି ତିନି ଥାକରେ ଛାତ ପଡ଼ିଛି। ଆଗୁଆ ଇଏ ଦୁଇ ବଖରା ଛାତ ପଡ଼ିଥିଲା, ତାପରେ ପିଣ୍ଡା ଛାତ
ଆପଣମାନେ ତ ଦେଖିଲେ, ଏମିତିକା ଘରେ ଆମେ ଚଳୁଛୁ। ଫନିରେ ଘର ପଡ଼ିକି ସବୁ ଭାଙ୍ଗି ଦେଇଛି, ସବୁ ଜରି ପଡ଼ିକି କେମିତିକା ନଷ୍ଟ ବଷ୍ଟ ଉପର, ସାପ ପଶିଯାଉଛି ଘର ଭିତରେ। ଝାଡ଼ିବେନି, ପରିଷ୍କାର କରିବେନି। ଏଇଲେ ସିନା ବର୍ଷା ଦିନ ହେଇଛି, ଖରା ଦିନେ ଝଡ଼ାଝଡ଼ି ପରିଷ୍କାର କିଛି ବି କରିବେନି। ସେଥିପାଇଁ ମୁଁ ଚିଡ଼ି ଚିଡ଼ି ହୁଏ। ସ୍ୱାମୀ ହେଇକି ପୁରୁଷ ଲୋକ ଘରର ସବୁ ଦାୟିତ୍ୱ ନେବା କଥା ନା ଆଉ। ତମେ ଯଦି ଖାଲି କାମ କରିଦେଇକି ଆସିକିରି ଘରେ ବସିବ।
ସାଙ୍ଗମାନେ, ଆଜି ତ ଅଁଳା ନବମୀ, ଅରୁଆ ଡାଲମା କରିବି କହିଥିଲି, ସେ ଅରୁଆ ଭାତ ଏଠି ବସେଇଛି। ଆଉ ଏପଟେ ମୋର ହବିଷ ଡାଲମା ହେଇଗଲାଣି, ସିଝିଗଲାଣି। ଆଉ ଏଠି ଶାଗ କାଟୁଛି, ଶାଗ କରିବି, କୋଶଳା ଶାଗ କରିବି ବୋଲି ଭାବିଥିଲି ଆଜି। କାଲି ଆଣିଥିଲି କୋଶଳା ଶାଗ, ରଖିଦେଇଥିଲି, କୋଳଥ ଡାଲି ସେ ଶାଗ ଭଲ ଲାଗିବନି। ଆଉ ଏଠି କାକୁଡ଼ି କାଟିକି ରଖିଛି, ଏଗୁଡ଼ା ସବୁ ଥୁଆ ଥୁଇ କରିଦେବା। ଆଜି ଶାଗ ମୁଁ ଆଳୁ, ବାଇଗଣ, କଖାରୁ ପକେଇକି ଶାଗ କରିବି। ଶାଗ ଯାଉଛି ଧୁଆ ଧୁଇ କରିବି। ରୋଷେଇ ସରିଲେ ପୁଣି ଆପଣମାନଙ୍କୁ ଦେଖେଇବି। ଅରୁଆ ଭାତ କ'ଣ ଦେଖେଇବି, ଡାଲି ତ ଦେଖେଇଛି ଆଗରୁ ବହୁତ ଥର କରିଛି। ତ ସାଙ୍ଗମାନେ ଦେଖନ୍ତୁ, ଶାଗ ବି ହେଇଗଲା। ଆଳୁ, ବାଇଗଣ, କଖାରୁ ପକେଇକି ଶାଗ କରିଛି। ଏ ଶାଗରେ ଟିକେ ଡଙ୍କି ମାରିଦେଲେ ଶାଗଟା ନସିଆ ହେଇଯିବ, ଭଲ ଲାଗିବ। ତ ସାଙ୍ଗମାନେ, ଆପଣମାନେ ଦେଖିଲେ ମୁଗରେ ବଡ଼ି ପଡ଼ି ଯେ ଶାଗରେ ବଡ଼ି ପଡ଼ିଛି, ଆଉ ମୁଗ ବି ଆପଣମାନେ ପକେଇ ପାରିବେ। ବଡ଼ି, ଆଳୁ, ବାଇଗଣ, କଖାରୁ ପକେଇକି ମୁଁ କୋଶଳା ଶାଗଟେ ଭଜା କରିଛି ଆଜି। ଆଉ ଅରୁଆ ଭାତଟେ କରିଛି, ଆଉ ହବିଷ ଡାଲମାଟେ କରିଛି। ତ ସାଙ୍ଗମାନେ, ହବିଷ ଡାଲମା କରିଛି, ଆଉ ଗୋଟେ ଜିନିଷ ମୁଁ ଭୁଲି ଯାଇଛି, କ'ଣ କମେଣ୍ଟରେ ଲେଖିବ।
ମୁଁ କମେଣ୍ଟରେ ମୁଁ ପକେଇବି ସେଇଟା ହେଲେ, କିନ୍ତୁ ତୁମେ କମେଣ୍ଟରେ ଲେଖିବ ମୁଁ କ'ଣ ଭୁଲି ଯାଇଥିଲି। ତ ହେଇଛି। ମିତାକୁ କହିଲି ଓଉ ଆଣିକି ଦେ, ଓଉ ଗୋଟେ ଆଣିକି ଗଛରୁ ତୋଳିକି ଦେଲା। ଓଉଟା ମୁଁ ଭୁଲି ଯାଇଛି। ଓଉଟା ଯାଉଛି କାଟିକି ତାରେ ପକେଇ ଆଉ ଗୋଟେ ସିଟି ଦେଇଦେବି। ଓଉଟା ନ ପକେଇଲେ ଟେଷ୍ଟ ଲାଗିବନି ଜମା, ତାର ଗୋଟେ ବାସ୍ନା। ସାଙ୍ଗମାନେ, ଓଉକୁ କାଟିକି ଧୋଇ ଦେଇକି ଟିକେ ଛେଚିଦେଲି, ପକେଇଦେବା ଦେହରେ। ପକେଇକି ଆଉ ଗୋଟେ ସିଟି ଦେଇଦେବା, ଟିକେ ବାସ୍ନାଟା ତା ଦେହରେ ପଳେଇ ଆସିବ, ତାର ଟିକେ ଖଟା ଅଂଶଟା ପଳେଇ ଆସିବ। ତ ସାଙ୍ଗମାନେ, ଆପଣମାନେ ତ ଆଗରୁ କହିଥିଲି, ମୋ ମନପସନ୍ଦ ରୋଷେଇ ମୁଁ ଆଜି କରିଛି, ଅରୁଆ ଭାତ, ହବିଷ ଡାଲମା। ତାଙ୍କୁ ତ ହବିଷ ଡାଲମା ଭଲ ଲାଗେନି, ସେ ଚିଡ଼ଚିଡ଼ି ହୁଅନ୍ତି, ସେଇଥିପାଇଁକା ସେ ହବିଷ ଡାଲମା କରିବାକୁ ଆଭଏଡ଼ କରୁଛନ୍ତି। ହବିଷ ଡାଲମା କରିଛି, ଆଉ ଏଠି ଶାଗ କରିଛି, ଆଉ କାକୁଡ଼ି, ଲଙ୍କା, ଲେମ୍ବୁ, ଏ ଲଙ୍କା ଲୁଣ, କାକୁଡ଼ି, ଲଙ୍କା ଲୁଣ, ଲେମ୍ବୁ ତ ନାହିଁ, ଲେମ୍ବୁ ଥିଲେ ଟିକେ ଭଲ ହେଇଥାନ୍ତା। ଆଉ ତ ବାହାରେ ପାଣି ଛଡ଼େଇକି ବାହାରେ ଥୋଇ ଦେଇଛି। ଏବେ ଖାଇବା ଷ୍ଟାର୍ଟ କରିବା। ସେ ଗଲେଣି ହାରି ତାଙ୍କର ଯେଉଁ ଡକରା ଥିଲା ଭୋଜି ଖାଇବାକୁ।
ତ ସାଙ୍ଗମାନେ, ସିଏ ତ ଖାଇବାକୁ ଗଲେ, ମୋର ରୋଷେଇବାସ ସରିଗଲା। ମୁଁ ଟିକେ ପାଣି ଛଡ଼େଇଦେଲି ଠାକୁରଙ୍କୁ, ତାପରେ ବାହାରେ ଟିକେ ଥୋଇଦେଲି। ଏବେ ମୁଁ ଅରୁଆ ଭାତ, ଡାଲମା, ଶାଗ ଆଉ କାକୁଡ଼ି, ଲଙ୍କା ଲୁଣ ଏମିତି ବସି ଖାଇବାକୁ ବସିଗଲି। ଆଉ ଭାରି ଟେଷ୍ଟ ହେଇଛି, ଭଲ ଲାଗୁଛି। ଦୁଇଥର ତିନିଥର କଲିଣି, ଯେତେ ଥର କରୁଛି ସେତେ ଥର ବହୁତ ବଢ଼ିଆ ଲାଗୁଛି, ଭାରି ଟେଷ୍ଟି। ଏଥର ଟିକେ ଓଉଟା ମୁଁ ଭୁଲି ଯାଇଥିଲି, ଲାଷ୍ଟରେ ପକେଇଲି। ତାପରେ ଲୁଣ ବି ପକେଇବାକୁ ଭୁଲି ଯାଇଥିଲି, ମାନେ ଏତେ ମାନେ ଭୋଳ ଲୁଣ ଓଉ ଲାଷ୍ଟକୁ ପକେଇଛି। ତଥାପି ଟିକେ ଏଥରକ ଆର ଦୁଇଥରକଠୁ ଏଥରକ ଟିକେ ଛାଡ଼ିବ। ସବୁ ଜିନିଷ ଆମେ ପ୍ରେସର୍ କୁକର୍ରେ ଯଦି କରୁଥିବା, ସବୁ ଜିନିଷ ଏକାଠି ପକେଇଦେବା, ଗୋଟେ ସିଟିରେ ଗଲା ହେଇଯିବ। ଅଦା, ଓଉ, ନଡ଼ିଆ, ମୁଗ, ଆଳୁ, କଦଳୀ ସବୁ ଏକାଠି ପକେଇ ଗୋଟିଏ ସିଟି ଦେଇକିରି ତାପରେ କାଢ଼ିକି ରଖିଦେବା। ସେଇ ତାରି ବାମ୍ଫରେ ସେ ସିଝିଯିବ। ଗଲା ଘିଅ ଟିକେ, ଜିରା ଟିକେ, ଲଙ୍କା ଟିକେ, ଛୁଙ୍କ ଦେଇଦେବ, ବଢ଼ିଆ ଟେଷ୍ଟି ଲାଗିବ, ଭାରି ବଢ଼ିଆ ଲାଗିବ। ମୁଁ ଆଜି ଛୁଙ୍କ ବି ଦେଇନି, ପୁରା ପିଓର ଯେମିତିକା କରି ଖାଆନ୍ତି ସେମିତି ହିଁ ଖାଇଛି। ଆଉ ଗୁଆ ଘିଅ ଟିକେ ଖାଲି ଭାତରେ ପକେଇ ଦେଇଛି। ଶାଗ ବି ଭାରି ଟେଷ୍ଟି ହେଇଛି।
ମୁଁ ନାଲିଆ ପୁରା ଲଗେଇଛି। ମୁଁ ଯେଉଁ ନାଲି ନେଲ୍ ପାଲିସ୍ ଲଗେଇଛି ଗୋଡ଼ରେ, ଯେଉଁ ଯାଇଥିଲି ଏକୁ ଅମାସିଆକୁ, ମିଲି ଦେଇଥିଲା ନାଲି ନେଲ୍ ପାଲିସ୍ ଲଗେଇଥିଲି। ଆଉ ଏଇ ଖଇରିଆଟା ସେ ନାଲି ନେଲ୍ ପାଲିସ୍ ଲଗେଇକି ଆସିଲି। ଖଇରିଆଟା ଯେଉଁ ତାଙ୍କ ନାଣ୍ଡି ଗାଧୁଆ ଘରକୁ ସେ ଖୁଡ଼ି ଲଗେଇ ଦେଇଥିଲେ ହାତରେ ଖଇରିଆ ନେଲ୍ ପାଲିସ୍ଟା।
ଖାଲି କୁଣ୍ଡେଇ ହଉଛି ଲୋ।
ମୁଁ ସିରିଏଲ୍ ଦେଖୁଥିଲି। ମୋତେ ହିନ୍ଦୀ ସିରିଏଲ୍ ମୋର ଗୋଟେ ଅଛି ଭାରି ପ୍ରିୟ।
ମୁଁ ଯାଉଛି। ଆଉ କୋଉଦିନ ମତେ ଏଇ କହିବ?
ନା, କିଏ ଆଇଲା?
କିଛି କାମ କରୁନି।
ଆଲେ ବସୁନ ଟିକେ।
ନା, ଆମ ଗାଈ ଫାଇ ସବୁ।
କୁକୁନା ବାପା ଆସିଲେ କି? ଯାଉଛ ହାରି?